ରୁଷିଆ ଏବଂ ୟୁକ୍ରେନ୍ ମଧ୍ୟରେ ଘମାଘୋଟ ଯୁଦ୍ଧ। ଖେରସନ ଦଖଲ ପରେ ରାଜଧାନୀ କିଭ୍ରେ ଚାରିଟି ବଡ଼ ବିସ୍ଫୋରଣ। ରେଳ ଷ୍ଟେସନ ଉପରେ ଆଟାକ୍, ଖାର୍କିଭ୍ ସ୍କୁଲରେ ମିସାଇଲ୍ ମାଡ଼। ଆମେରିକା ଏବଂ ପାଶ୍ଚାତ୍ୟ ଦେଶର ଯୁଦ୍ଧାସ୍ତ୍ରରେ ରୁଷିଆକୁ ଜବାବ ଦେଉଛି ୟୁକ୍ରେନ୍। ତୃତୀୟ ବିଶ୍ୱଯୁଦ୍ଧ ପାଇଁ ଚେତାଇଲା ରୁଷ। ୟୁକ୍ରେନ୍ ଯୁଦ୍ଧକୁ ନେଇ ବଡ଼ ଖୁଲାସା। ରୁଷିଆର ଆକ୍ରମଣ ଯୋଜନା ସମ୍ପର୍କରେ ଜାଣିଥିଲେ ଚୀନ ରାଷ୍ଟ୍ରପତି। ଶୀତକାଳୀନ ଅଲିମ୍ପିକ୍ସ ପର୍ଯ୍ୟନ୍ତ ଟାଳି ଦେବାକୁ ରୁଷକୁ କରିଥିଲେ ଅନୁରୋଧ। ଆମେରିକା ଗୁଇନ୍ଦା ବିଭାଗର ରିପୋର୍ଟ, ଅଭିଯୋଗକୁ ବେଜିଂର ଖଣ୍ଡନ। ଅପରେସନ ଗଙ୍ଗା, ଆଜି 8ଟି ଫ୍ଲାଇଟ୍ରେ ୟୁକ୍ରେନ୍ରୁ ଫେରିବେ 3726 ଭାରତୀୟ। ତିନି ଫେଜ୍ରେ ପହଞ୍ଚିଲେଣି 628 ଭାରତୀୟ ଛାତ୍ର। ଫୁଲ ଦେଇ କେନ୍ଦ୍ରମନ୍ତ୍ରୀଙ୍କର ସ୍ୱାଗତ। ସରକାରଙ୍କ ପଦକ୍ଷେପକୁ କଲେ ସ୍ୱାଗତ, ବଖାଣିଲେ ଯୁଦ୍ଧର ସ୍ଥିତି। ଉତ୍ତରପ୍ରଦେଶରେ ଷଷ୍ଠ ପର୍ଯ୍ୟାୟ ନିର୍ବାଚନ ପାଇଁ ମତଦାନ ଜାରି। ଭୋଟ ଦେଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ପୂର୍ବତନ ମନ୍ତ୍ରୀ ଆରପିଏନ୍ ସିଂଙ୍କ ସମେତ ମନ୍ତ୍ରୀ, ନେତା ଦେଲେ ଭୋଟ। ଆଜି 57ଟି ଆସନ ଲାଗି ହେଉଛି ଭୋଟିଂ। ଭୁବନେଶ୍ୱର ରେଲୱେ ଷ୍ଟେସନରୁ 32 କିଲୋଗ୍ରାମ ସୁନା ମିଳିବା ଘଟଣା। ଜବତ ସୁନା ଟ୍ରେଜେରୀ ଅଫିସକୁ ହସ୍ତାନ୍ତର। 96 ଲକ୍ଷର ଫାଇନ୍ ସହିତ ଅଟକ ଚାରି କର୍ମଚାରୀ ଓ ମାଲିକଙ୍କୁ ସମନ କଲା ଜିଏସ୍ଟି ବିଭାଗ। ଖୁବ୍ ଶୀଘ୍ର ସୋରୁମ୍ରେ ହେବ ରେଡ୍। ବାରବାଟୀକୁ ଫେରିଲା ଫଟାଫଟ କ୍ରିକେଟ। ଜୁନ୍ 9 ତାରିଖରେ ଖେଳାଯିବ ଭାରତ ଦକ୍ଷିଣ ଆଫ୍ରିକା ଟି-20 ସିରିଜ୍ର ପ୍ରଥମ ମ୍ୟାଚ୍। ବିଶାଖାପାଟଣା, ଦିଲ୍ଲୀ, ରାଜକୋଟ, ଚେନ୍ନାଇରେ ବାକି ମ୍ୟାଚ୍। ଓସିଏ ପକ୍ଷରୁ ସୂଚନା।